ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଳସୁଧା ଗ୍ରାମର ଦୀପୁ ଗାହାଣ ନିଜ ପରିବାରକୁ ଧରି ବସବାସ କରୁଥିଲେ। ପରିବାର କହିଲେ ବାପା, ମା, ପତ୍ନୀ, ପୁଅ ଏବଂ ଝିଅ ଦୁଇ ସନ୍ତାନ ଅଟନ୍ତି। ପରିବାରରେ ନିଜେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ନିଜର ସ୍ୱଳ୍ପ ରୋଜଗାରରେ ଦୁଃଖ କଷ୍ଟରେ ହସ ଖୁସିରେ ପରିବାର ପ୍ରତିପୋଷଣ କରନ୍ତି। ହଠାତ୍ ହସ ଖୁସିର ସଂସାର ଭିତରେ ନିଜ 9 ବର୍ଷର ଝିଅ ପାପାଲି ଗାହାଣ ଥାଲାସେମିଆ ରୋଗରେ ପୀଡ଼ିତ ହେଲା। ପାପାଲିକୁ ପ୍ରାୟ 15 ଦିନ ଥରେ ରକ୍ତ ଦେବାକୁ ପଡ଼ୁଛି। ଚିକିତ୍ସା କରୁଥିବା ଡାକ୍ତରଙ୍କ କହିବା ଅନୁଯାୟୀ ଝିଅକୁ ସୁସ୍ଥ କରିବାକୁ ହେଲେ ଅପରେସନ ଲାଗି ପ୍ରାୟ 40 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇପାରେ। ଝିଅର ଏଭଳି ପରିସ୍ଥିତିରେ ପରିବାର ବର୍ଗ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ଦୀପୁ ଯାହା ସଞ୍ଚୟ କରି ରଖିଥିଲେ, ସବୁ ଟଙ୍କା ଝିଅର ଚିକିତ୍ସା ପାଇଁ ଖର୍ଚ୍ଚ କରିସାରିଲେଣି। ଏପଟେ ଦୀପୁ ଝିଅର ଚିକିତ୍ସା ପାଇଁ ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିବା ପାଇଁ ଅସମର୍ଥ। ପରିବାରର ଏ ଦୁଃଖ ସମୟରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ଖବର ପାଇ ଏ ପରିବାର ନିକଟରେ ପହଞ୍ଚି ସାହା ଭରସା ପ୍ରଦାନ କରିଥିଲେ ଏବଂ ସଂଗଠନର ସଭାପତି ଜଗନ୍ନାଥ ବେହେରା, ଉପଦେଷ୍ଟା ହିମାଂଶୁ ଶେଖର ଆଚାର୍ଯ୍ୟ, ପ୍ରଦୀପ ଦାସ, ବିଜେନ୍ଦ୍ର ଦାସ ପ୍ରମୁଖ ପରିବାର ସହିତ ପାପାଲି ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳଙ୍କୁ ସହାୟତା ମାଗିଥିବା ଜଣାପଡ଼ିଛି ଏବଂ ଜିଲ୍ଲାପାଳଙ୍କ ଫଣ୍ଡରୁ ଆର୍ଥିକ ସାହାଯ୍ୟ ସହଯୋଗ କରିବା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ଜଣାଯାଇଛି।
ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଆଜି ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ସଂଗଠନ ପକ୍ଷରୁ ଦେଉଛୁ। ଅଳସୁଦା ଗ୍ରାମର ପାପାଲି ଗାହାଣ ଜଣେ 9 ବର୍ଷର ବାଳିକା 6 ବର୍ଷର ପୀଡ଼ିତ ଅଛନ୍ତି ଥାଲାସେମିଆ ରୋଗରେ। ତାଙ୍କର 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। ତେଣୁକରି ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛୁ, ତାଙ୍କୁ ସରକାରୀ ସାହାଯ୍ୟ, ରେଡ଼କ୍ରସରୁ କିଛି ସାହାଯ୍ୟ କଲେ ତ ସେ ପିଲାଟି ଭଲ ହୋଇପାରିବ।
ହିମାଂଶୁ ଶେଖର ଆଚାର୍ଯ୍ୟ, ଉପଦେଷ୍ଟା, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଅଳସୁଧା ଗ୍ରାମର ପାପାଲି ଗାଁଣ 9 ବର୍ଷର ଝିଅ 3 ବର୍ଷ ହେଲା ଥାଲାସେମିଆ ରୋଗରେ ପୀଡ଼ିତା ଅଛନ୍ତି। ଏପର୍ଯ୍ୟନ୍ତ ସରକାରୀ ସହାୟତା ତାଙ୍କୁ ମିଳିନି ଏବଂ ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଏତେ ସ୍ୱଚ୍ଛଳ ନୁହଁ। ତେଣୁ ଆଜି ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ଆମେ ପାପାଲି ଗାଁଣ ଏବଂ ତାଙ୍କର ମା ଅନ୍ୟମାନଙ୍କୁ ଆଣି ଆସିଛୁ ଜିଲ୍ଲାପାଳଙ୍କ ପାଖକୁ ଏବଂ ଜିଲ୍ଲାପାଳ ସହୃଦୟତାର ସହ ଏ କଥାକୁ ବିଚାରକୁ ନେଇ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲେ ତାହା ତାଙ୍କ ଚିକିତ୍ସାରେ ସାହାଯ୍ୟ କରିବ ଏବଂ ଆମେ ଆଶା କରୁଛୁ ଈଶ୍ୱରଙ୍କ ନିକଟରେ ସେ ଶୀଘ୍ର ସୁସ୍ଥ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।